Welcome to my channel. ଆଜି ମୁଁ ଆପଣମାନଙ୍କୁ ମୋ ମେସ୍ର ମସ୍ତି ଦେଖାଇବାକୁ ଯାଉଛି ଆଣ୍ଡ ସେଇ ମସ୍ତି ଭିତରେ ଗୋଟେ ଟୁଇଷ୍ଟ ଅଛି। ସେ ଟୁଇଷ୍ଟ କ'ଣ ଜାଣିଛନ୍ତି? ଇପି। ଆଣ୍ଡ ଆମେ କେମିତି ଇପି ଖାଇ କେମିତି ମସ୍ତି କଲୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ମୋ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ଆକ୍ଚୁଆଲି ଲଙ୍କା ଗୁଣ୍ଡଟା ପଡ଼େ ଆମ ତ।
ଦିଦି, କ'ଣ କଟାକଟି ଚାଲିଛି? ଆଜି କ'ଣ ହଉଛି? ଆଜି କ'ଣ ହଉଛି?
ଇପି।
କେତେ ଖୁସି ତମେ?
ଏତେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପ୍ରାଚୀତି କେମିତି ପିଆଜ କାଟିବାରେ ବ୍ୟସ୍ତ ଆଣ୍ଡ ସମସ୍ତେ ଇପି ଖାଇବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଆମେ ଚାଲନ୍ତୁ ଦେଖିବା। ଦିଦି, ଇପି ଖାଇବାକୁ ଆଜି କେତେ ଖୁସି ଅଛ?
ବହୁତ ଖୁସି।
କେତେ?
ଏତେ।
ଜମା ଏତିକି?
ଆଉ ମେଞ୍ଚେ ଖୁସି।
ମେଞ୍ଚେ ଖୁସି। ହଉ, ତୁମେ ମାନେ ଇପି ଖାଇବାକୁ କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି।
ଦିଦି, ତମେ?
ବହୁତ ଖୁସି ଅଛି।
ବହୁତ ଦିନ ପରେ ଖାଉଛ।
ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ହଉଛି ମୁଁ ଆସିବାର।
ହାଏ, କେତେ ଖୁସି ଅଛ ଇପି ଖାଇବାରେ?
ବହୁତ ଖୁସି ଅଛି ଇପି ଖାଇବା ପାଇଁ। ଆମେ ବହୁତ ଖୁସି ଅଛି ଇପି ଖାଇବା ପାଇଁ। ବହୁତ ଦିନ ପରେ ଇପି ଖାଇବାକୁ ମିଳୁଛି। ଘରୁ ଆସିଲା ପଟୁ ଆମେ ଆଉ ଇପି ଖାଇନୁ।
ତମେ କେତେ ସୁନ୍ଦର ପିଆଜ କାଟୁଛ ଦିଦି। ମାନେ ଏମିତି ପିଆଜ କଟା ମୁଁ କେବେ ଦେଖିନଥିଲି।
I can explain. କେତେ ସୁନ୍ଦର ଦେଖ।
ତମେ ତାହେଲେ ଦିଦିଙ୍କଠୁ ପିଆଜ କଟା ଶିଖୁଛ।
ଏଇଟା ହିଁ ଆକ୍ଚୁଆଲି ଭଲ ଦେଖାଯାଉଛି।
ହଁ, ସବୁଠୁ ସୁନ୍ଦର।
ସାଇଜ ସୁନ୍ଦର। ଇପିରେ ତ ଏମିତି ଖିଆ ହବ।
କେତେ ଇପି ପଡ଼ିଗଲାଣି ଦେଖୁନୁ। କଣ ହଉଛି? ମାନେ କଞ୍ଚା ପିଆଜ ତମର ଚାଲିଛି? ପିଆଜ ମସଲା ଟିକେ।
ତମେ ତ କହୁଛ, ଆମ କଣ କହୁଛ? ଗ୍ୟାସ୍ ଟେକିବ ବା ତମେ ଆଗେଇ ଯିବ।
ହଁ ଦିଦି, ଦେଖିବା ତମେ।
ତମେ ତ ସାଙ୍ଗେ ସାଙ୍ଗେ ମାନେ ଏତେ
ଦିଦି, ଦେଖିବା ତମେ ଏତେ ବଡ଼ ଗ୍ୟାସ୍ ଟେକି ପାରୁଛ କି ନାହିଁ।
ସପଟା, ସପ ପାଇଁ କିଏ ଫାଙ୍କା ଅଛ? ଶ୍ରୀ, ସପଟା ଟିକେ ଧର।
ଚାଲ।
ନୂଆ ଫୋନ କଣ? ମୁଁ ବେକଟା ମୁଡ଼ି ନୂଆ ଫୋନ।
ଆଲୋ, ଇଏ ଅଛି।
ଗୀତଟା ବଜାଇଥିଲା।
ମୁଁ ବଜେଇଥିଲି ବା।
इतनी खुशी, इतनी खुशी।
ଚାଲିଛି ଜହ୍ନ ରାତି ୱିଥ୍ ଶୀତ ଦିନ। ଏଇ ଛାତ ଉପରେ ଏଇ ସବୁ ଆମେ ରୋଳା କରୁଛୁ ଆଉ। ତେଲ ପକେଇନି।
ଆହୁରି ପକା।
ଏତିକି। ମ୍ୟାଗି ପ୍ରସ୍ତୁତି ଜୋରଦାର ଉପରେ ଚାଲିଛି। ଏମିତି ଦିନେ କେବେ ଚିକେନ ହବ।
ଫୁଟଣ ଫୁଟଣ କଣ କରିବୁ? ଜିରା ତ ଆଣିଲିନି। ଜିରା ଅଛି କି?
ନା, ଜିରା ଖାଉଛି। ଓଠରେ ଲଗେଇବି। ତେଲରେ ପଡ଼ିଗଲା ପିଆଜ, ଆତ୍ମହତ୍ୟା କଲା। ତେଲରେ ପଡ଼ି ଜାରି ହେଲା।
ଏ ମଦ ବୋତଲ।
ଏଇଠି ଟାଇମଟା କହୁନ, ଏତିକି ସମୟ ଭାଙ୍ଗିବ।
ସମସ୍ତଙ୍କ ମୁହଁରେ ବହୁତ ଉତ୍କଣ୍ଠା ସହିତ ସମସ୍ତେ ଅନେଇଛନ୍ତି।
ସମସ୍ତେ ଉତ୍ସାହରେ ଚାହିଁ ରହିଛନ୍ତି ମ୍ୟାଗିକୁ, କେବେ ବନିବ, ତାକୁ ପେଟକୁ ଯିବ।
ଫେମସ୍ ପ୍ରାଚୀ କାଟିଛନ୍ତି।
ପ୍ରାଚୀ ଦିଦିଙ୍କ କଟିବା ପିଆଜ।
ପିଆଜ ଜମା କହୁଛି ମୁଁ ତେଲୁଗୁ। ନା, ମୁଁ ଭଲ ତମେ ତାପରେ ତେଲ ପକେଇବିନି, ଆସ।
ଦିଦି, ତମ ଉପରେ ଆଜି ପୁରା ସମସ୍ତଙ୍କର ଆଶା ଦେଖ।
ମୁଁ ଆଶା ଅଧୁରା କରିକି ଦୌଡ଼ି ପଳେଇବି ତଳକୁ। ମାରିଦେବେ, ଗୋଟେଇ ପିଟିବେ ମତେ ଆଜି। ଯୋଉ ହିସାବରେ
ଜଲ୍ଦି ବନେଇଦେ।
ଜଲ୍ଦି ମାନେ କଣ କହୁନାହିଁ, ବଡି ଦିଏ ତାକୁ ଆହୁରି ଭୋଲ୍ଟେଜ ଦେଇଦେବି।
ତାରେ ପଡ଼ିଛ।
ଆରେ ଖୁସି ଦ୍ୱିଗୁଣ।
ବେଶୀ କିନ୍ତୁ ଏକ୍ସାଇଟେଡ୍ ଅଛନ୍ତି ପ୍ରାଚୀ ଦିଦି। ତମର ହସ କହିଦଉଛି ପରା।
ତମେ ହସ କହୁଛି, ତମେ ପାନ ଖାଇଛ। ଜମଲା ପିମ୍ପୁଡ଼ି ବୋଇ ଆସିଲେଣି। ଘରକୁ ପଳେଇଥିଲା ଦିଦି ମ୍ୟାଗି ଖାଇବା ପାଇଁ। ଆଣ୍ଟି ନାହାନ୍ତି, ଆଜି ଗୋଟେ ଆମର ହେଇଯାଉ ମ୍ୟାଗି ବଳି।
ଆଣ୍ଟି ଏଇନା ଆସିବା କଣ ବଢିଆ ହୁଅନ୍ତା।
ସାଙ୍ଗରେ ଦେବିନି, ଖାଇଦେବେ। ଭୟଙ୍କର ଯିବ ଏଠି। ଟମାଟୋଟା ଲାଗି ଆସିଲାଣି, ଟମାଟୋ ଲାଗି ଆସିଲାଣି। ଆମେ ଏବେ ପାଣିଟା ଦେଇଦେବା। ଆବଶ୍ୟକୀୟ ଅନୁସାରେ ପାଣି ଦେବ। ଯଦି ବେଶୀ ଦେଲେ ପାଣିଆ ହେଇଯିବାର ସମ୍ଭାବନା। ଦିଦି, କେତେ ପାଣି ଦେବି?
କହୁଥିବା ପିଲାଟି ଜାଣିନାହାନ୍ତି ନିଜେ କେତେ ପାଣି ଦିଆହବ।
ପାଣି ଯାଉ ଯାଉ ଚଡ଼ଚଡ଼ ହଉଛି, ଡର ଲାଗୁଛି କାଳେ। ମଜା ଗପ, ମଜା ଗପ।
ଇପି ହବା ବେଳେ ଭୂତକୁ ଡାକନା, ଭୂତ ଆସିଲେ ଆମେ କଣ କରିବୁ?
ଭୂତ ନଡ଼ିଆ ଗଛ ଦେଖୁଛୁ, ଆଖି ବୁଲେଇ ଦେ। ଫୁଟୁନି ପାଣିଟା, ଏତେ ଡେରି କଣ ହୁଏ କରୁଛୁ? ଫୁଟ ଜଲ୍ଦି। କଷିଦେମି। ଓକେ, ଅଳ୍ପ କିଛି କଷୁଛି, ଅଳ୍ପ ରଖିଦେବି ତାପରେ ପକେଇବା ପାଇଁ। ମସଲାଟା ଆମେ ସବୁ ପକେଇଦେମି।
ନା, ଇପି ଉପରେ ବି ଆହୁରି ପଡ଼ିବ।
ବାସ୍ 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 ବାସ୍।
ହାଏ ହାଏ ଗାଇସ୍।
ଏଇ ସମସ୍ତେ କରି ଖାଉଛୁ ଆଉ।
ଆମେ କି କିସ ପାଇଁ ବଲେଇଲ ଗୋ? ଆମେ ତୁମକୁ ମିସ୍ କରୁଛୁ ଗୋ।
ତତେ ଫଟୋ ଉଠେଇକି ଟିକେ ଦବୁ, ତୁ ଖାଇବୁ ଆଉ।
ଦିଦି, ତମେ ବାଣ୍ଟ କରିଦବ, ନହେଲେ ସବୁ ଖାଇଦେବେ ଏଠି। ଦେଖିଦେବେ, ମତେ ଅଲଗା ଦେଇଦବ, ମୁଁ ମୋର ପଳେଇବି।
ନାଇଁ, ତମେ ବସିଲେ ଚଳିବ ଦିଦି।
ମୋର ଏଠି କିଛି ଅବଦାନ ନାହିଁ। ମ୍ୟାଗି ହେଇସାରିଲା ପରେ ମୁଁ ଗଡେଇ କରି ଦୌଡ଼ି ପଡିବି।
ଓହୋ।
ଦିଦି, ଛଟପଟ ହେଲାଣି, ପକେଇଦବା ଏବେ।
ନାଇଁ।
ପାଣି ଛଟପଟ ହେଲାଣି, ମ୍ୟାଗି ଖୋଜୁଛି। କମ କମ ମଜା ଟିକେ ଖୁସି କରିବା ଆଉ। ମାଲୋ, ମାରିଦେଲା ଲୋ। ମ୍ୟାଗି ଖାଉଛ ନା?
ନା ନା, ଆଣ୍ଟି ଆସିବେ, ଆଣ୍ଟି ଅଛନ୍ତି, ଆସୁଛନ୍ତି ଧୀରେ ଧୀରେ। ଆଣ୍ଟି ଧୀରେ ଧୀରେ ଆଉଛନ୍ତି। ଆଣ୍ଟି
ଦୀର୍ଘକାୟ ଲୋକ ଘାଣ୍ଟୁଛି, ଦାନ୍ତ କାମ।
ରୋଷେଇଆ ହେଇଯିବି ଆଉ।
ବାବା ଲୋ, ତମେ ତ ଆମ ଅଛନ୍ତି ରୋଷେଇଆ ଉଠେଇଲ। ମୁଁ ପୁରା ଧରିଛି, ସାଲଟା ହେଇଗଲା ଧରାକନା। ମ୍ୟାଗିର କି ଭାଗ୍ୟ ଲୋ, ଲକ୍ଷେ ଶିବ ଥିଲା, ସେଇଥିପାଇଁ ମୋ ସାଲ।
ଭାବନା ଆମ ମାନଙ୍କ ପେଟକୁ ଯାବ ନା, ସିଏ ଆହୁରି ବହୁତ ପୁଣ୍ୟ କରି କରି ଆଇଛି।
କଣ କରିବା, ମ୍ୟାଗି ତ ଧୀରେ ଧୀରେ ହେଇଗଲାଣି। ପକେଇଦେବି ଏବେ? ବର୍ତ୍ତମାନ ଆମ ମସଲାଟା ଫାଇନାଲ ଟଚ୍ ଦିଆହେଲା। ମତେ ଏଇଟା ପ୍ଲେଟ୍ ଦେଇଦବ ମତେ।
ମସଲା ଲାଗିଛି। ଧର ଧର।
ଯାଅ ଯାଅ, ସମସ୍ତେ ପ୍ଲେଟ୍ ନେଇ ଆସ, ଦିଦି ବାଢ଼ିଦେବେ। ଦିଦି ତ ବଢିଆ ବାଢ଼ିବେ। ନା ନା।
ଚୋର ହାତରେ ଚାବି କାଢିଦେଲେ ଚୋରକୁ
ହେଇଗଲା, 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 ବନ୍ଦ କରିଦିଅ ଦିଦି, ବନ୍ଦ କରିଦଉଛି।
ଲୁଣ କମ ହେଇଥିବ ଲାଗୁଛି।
ଦିଦି, ବନ୍ଦ କରିଦଉଛି ଏବେ, ଲାଗିଲାଣି ତଳୁ। ରୁହ ରୁହ ରୁହ, ଟିକେ ଆଗେ ଫପା ଦବା ସିଆଡ଼େ। ସେତିକି।
କଣ ଇଏ ଏତେ କଞ୍ଜୁସ ହେଲେ ଚଳିବ? ଦିଅ ଟିକେ, କେତେ ଦେଇଛନ୍ତି? ଏତିକି ଦେଇଛନ୍ତି ବାହାରକୁ ଫୋପଡ଼ା ପାଇଁ। ଦିଅ, ଆଉ ଦିଟା ଦିଅ।
ନା, ନା।
ତାଙ୍କ ପେଟ ପୁରିବନି, ସେ ଟୋଟାଲ ଆଶା କରିଦେବେ।
ଜିଆ ଭଳିଆ ଦଉଛନ୍ତି।
ଯା ବଳା ସେତିକି। ଇଏ ଆମେ ସେଆଡୁ ଖୋପା ଆମ ବଏଜ ବେଶ ପିଲା କାଳେ ଉଠେ। ଗୋଟେ ପିଲା ବ୍ୟାକୁଳତାର ସହିତ ଯୋଉଟା ବଳିଲା ସେଇଟା ଚାଟୁଛି। ମ୍ୟାଗି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଇଏ ମଶା କାଳେ ପଡ଼ିଯିବେ, ବିଞ୍ଚୁଛି ବିଞ୍ଚଣାରେ। ଆଉ ସିଏ ତ ଗୋଟେ ଦେଖ, ଆଉ ପୁରା ପରମ ଭିକାରୀ ଭଳିଆ ବଇଛି। ଆଉ ସେ ହେଉଛି ଆମର ମ୍ୟାଗିର। ନା ନା, ମୁଁ ଚାଟିବିନି, ତମେ ଚାଟ।
ଦିଦି, ତମକୁ ଇପି କେମିତି ଲାଗିଲା କୁହ?
ବହୁତ ଟେଷ୍ଟି ଥିଲା।
ଯଦି ତମକୁ ରେଟିଂ କୁହାଯିବ 5 ଷ୍ଟାର।
5 ଷ୍ଟାର କେତେ ଦବ?
5 ଷ୍ଟାରରୁ ତାହେଲେ 5 ଷ୍ଟାରରୁ 5 ଷ୍ଟାର।
ବାह।
ମତେ କୁହ, ମତେ।
ଦିଦି, ତମକୁ କେମିତି ଲାଗିଲା ନିଜ ହାତ ରନ୍ଧା?
ମତେ ନିଜ ହାତ ରନ୍ଧା ମୁଁ ଆଉ କଣ ବର୍ଣ୍ଣନା କରିପାରିବି? ସେ ଦରକାର ବହୁତ।
ଦିଦି, ତମେ କିଛି କୁହ।
କଣ ନିଜେ ପ୍ରଶଂସା କରିବି, କରୁଛନ୍ତି ତ ଅନ୍ୟମାନେ। ଆଉ ଇଲୁ ମା, ମୋ ପିଆଜ ରହିଗଲା ବାକି, ପିଆଜ।
ଖାଲି ହସରେ।
ମୁଁ କଣ କହିବି, ଲୁସି ଦିଦି କରିଛନ୍ତି ଇପି, ମତେ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଲାଗିଲା, ବହୁତ ବହୁତ ବହୁତ। ଯଦି ରେଟିଂ ଦେବାକୁ ପଡ଼ିବ, 5 ଦେବି।
ବାବା। ପ୍ରାଚୀ ଦି, କଣ କୁହ?
ବହୁତ ବଢିଆ ହେଇଥିଲା, କିନ୍ତୁ ମୋ ପେଟରେ ଆହୁରି ଢେର ସାରା ଜାଗା ଅଛି।
ଓ ଆଚ୍ଛା, କି ଦୁଃଖ।
ପେଟଟା ବଢି ଯାଉଛି ଧୀରେ ଧୀରେ। ମତେ ଲାଗୁଛି ତମ ଇପି ଦେଖିଲା ବେଳକୁ ତମ ପେଟଟା ଶୁଖୁଆ ହେଇଯାଇଛି।
ମୁଁ 5ଟା 6ଟା ଇପି ବନେଇକି ଏକୁଟିଆ ଖାଇଥିଲି।
ଏଟା ତ ଆମର 20ଟା ହେଇଥିଲା।
ଏସବୁ ସଫା କରିଛନ୍ତି ଏଇମାନେ।